ଆଜିଠୁ 3 ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହେଉଛି ଓଡ଼ିଶା ପର୍ବ 2026। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ମନ୍ଦିରର କାରୁକାର୍ଯ୍ୟ ସହିତ ପଟ୍ଟଚିତ୍ରର ଭବ୍ୟତାର ପ୍ରଦର୍ଶନ କରାଯିବ। ଜ୍ଞାନ ମଣ୍ଡପମରେ ବିଭିନ୍ନ ଶୀର୍ଷକ ଆଲୋଚନା ହେବ। ଓଡ଼ିଶା ପର୍ବ ଓଡ଼ିଆଙ୍କ ସମୃଦ୍ଧ ଏବଂ ସ୍ୱତନ୍ତ୍ର ପରିଚୟକୁ ବିଶ୍ୱବିଦିତ କରାଇବାରେ ବଡ଼ ଭୂମିକା ଗ୍ରହଣ କରିଛି। ସିଧାସଳଖ ଦିଲ୍ଲୀ ନେଇଯାଉଛୁ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, 3 ଦିନ ଧରି ଚାଲିବ ଏବଂ ଯେଉଁ ଅପେକ୍ଷା ରହିଥିଲା ତାର ଆଜି ଅନ୍ତ ହେବା ପାଇଁ ଯାଉଛି, ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି।
ଦେଖ, ନିଶ୍ଚିତ ଭାବେ ସନ୍ଧ୍ୟାରେ ତ ଇନାଗୁରେସନ୍ ରହିଛି, କିନ୍ତୁ କିଛି ସମୟ ପରେ କମଳାକାନ୍ତ, ଯଦି ଆପଣ କହିବେ ସେମିନାର ଆରମ୍ଭ ହେବାକୁ ଯାଉଛି, ଯାହାକି ଦୁଇଟି ବିଶେଷ ଟପିକ୍ ରହିଛି, ଯେଉଁ ବିଶେଷ ଟପିକ୍ରେ ମଧ୍ୟ ଆଲୋଚନା ହେବ। ଯେ ଓଡ଼ିଶାର ଯେଉଁ ସୁସ୍ୱାଦୁ ଖାଦ୍ୟ ରହିଛି ତାପରେ ଆଲୋଚନା ହେବ ଗୋଟିଏ ସେମିନାରରେ। ଅନ୍ୟ ସେମିନାରଟି ରହିଛି ଓଡ଼ିଶାର ଯେଉଁ ଇତିହାସ ରହିଛି ତାକୁ ନେଇକି ମଧ୍ୟ ଯେଉଁ ରହିଛନ୍ତି ଇତିହାସକାରମାନେ, ସେମାନେ ମଧ୍ୟ ଆଲୋଚନା କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀ ଯିଏ ରହିଛନ୍ତି ବାଜି ରାଉତ, ତାଙ୍କର ଯେଉଁ ଶତବାର୍ଷିକ ଜୟନ୍ତୀ ସମାରୋହ ହୋଇଥିଲା ତାକୁ ଏଇଠି ଡିସପ୍ଲେ କରାଯାଇଛି। କିଭଳି ଭାବରେ ଦେଶର ସର୍ବକନିଷ୍ଠ ମୁକ୍ତିଯୋଦ୍ଧା ଭାବରେ ବାଜି ରାଉତ ଇଂରେଜମାନଙ୍କୁ ଯଦି ଆପଣ କହିବେ ତାଙ୍କର ଡଙ୍ଗାରେ ପାରି କରିବାକୁ ଦେଇନଥିଲେ। ଗତ ବର୍ଷ ମଧ୍ୟ ତାଙ୍କର କଥାକୁ ଏଠି ଡିସପ୍ଲେ କରାଯାଇଥିଲା। ଏ ବର୍ଷ ମଧ୍ୟ ଶହୀଦ ବାଜି ରାଉତଙ୍କର ଯେଉଁ ଜୀବନୀ ଥିଲା ଏବଂ କିଭଳି ଭାବେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଏତେ କମ୍ ବୟସରୁ ମଧ୍ୟ ସେ ଜାଣିଥିଲେ ଯେ ଯେଉଁମାନେ ଆମକୁ ଶାସକ କରୁଛନ୍ତି ସେମାନେ ଆମ ଦେଶ ପାଇଁ କେତେ କ୍ଷତିକାରକ, ଏବଂ ତାଙ୍କୁ ଯଦି ଆପଣ କହିବେ ସର୍ବକନିଷ୍ଠ ଯେଉଁ ମାନ୍ୟତା ମିଳିଛି ମୁକ୍ତିଯୋଦ୍ଧା ହିସାବରେ ତାଙ୍କୁ ଏଠି ଡିସପ୍ଲେ କରାଯାଇଛି। କ୍ୟାମେରା ପର୍ସନ ନିରୋଜକୁ କହିବି ଆପଣଙ୍କୁ ଝଲକ ଦେଖେଇବେ। ବର୍ତ୍ତମାନ ଧୀରେ ଧୀରେ ଷ୍ଟଲ୍ ଗୁଡ଼ିକ ମଧ୍ୟ କମଳାକାନ୍ତ ଖୋଲୁଛି। ଆପଣ ଦେଖିବେ ଓଡ଼ିଶାର ହସ୍ତତନ୍ତ୍ର, ଓଡ଼ିଶାର କଳା କାରିଗରୀର ନିଦର୍ଶନ ଏଠି ଦେଖିବାକୁ ମିଳିବ। ମୋର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଶିମିଳିପାଳ। ଯଦି ଆପଣ ଦେଖିବେ ଯେଉଁ ଭାରତରେ ବାଘଙ୍କ ସଂଖ୍ୟା ଲଗାତାର ଭାବରେ ହ୍ରାସ ପାଉଥିଲା, ବିଶ୍ୱରେ ହ୍ରାସ ପାଉଥିଲା, କିନ୍ତୁ ଶିମିଳିପାଳ ତାର ଉଦାହରଣ ପାଳିଥିଲା। ଏଠି ଶିମିଳିପାଳର ଦୃଶ୍ୟକୁ ଡିସପ୍ଲେ କରାଯାଇଛି। ହାତୀ କଥା କୁହନ୍ତୁ, ବାଘ କଥା କୁହନ୍ତୁ, ହରିଣ କଥା କୁହନ୍ତୁ, କିମ୍ବା ଶିମିଳିପାଳରେ ଯେଉଁ ବିଭିନ୍ନ ଯେଉଁ ଯଦି ଆପଣ କହିବେ ଯେଉଁ ଝରଣା ଗୁଡ଼ିକ ରହିଛି ତାକୁ ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ଯେଉଁମାନେ ବି ଏଠି ଆସିବେ ଗୋଟେ ଓଡ଼ିଶାର ସବୁ ଜିନିଷକୁ କେମିତି ଗୋଟିଏ ମଞ୍ଚରେ ପାଇବେ ସେ କଥାକୁ କେଉଁଠି ନା କେଉଁଠି ଏଠି ବିଚାରକୁ ନିଆଯାଇଛି। ଆପଣ ଇଏ ଡାହାଣ ପଟେ ଆପଣ ଦେଖିବେ ଧଉଳି କଥା କୁହନ୍ତୁ, ଯଦି ଆପଣ କହିବେ ବାଜି ରାଉତଙ୍କ କଥା କୁହନ୍ତୁ, ଯଦି ଆପଣ କହିବେ ବକ୍ସି ଜଗବନ୍ଧୁଙ୍କ କଥା କୁହନ୍ତୁ, କିମ୍ବା ଯେଉଁ ପଞ୍ଚସଖା କୁହାଯାଉଥିଲା ପଞ୍ଚସଖାଙ୍କ ଯୁଗଙ୍କ କଥା କୁହନ୍ତୁ, ଉତ୍କଳ ଗୌରବଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କ କଥା କୁହନ୍ତୁ, ରଥ କଥା କୁହନ୍ତୁ, ବୋଇତ କଥା କୁହନ୍ତୁ, ଏମିତି କୌଣସି କଥା ନାହିଁ କମଳାକାନ୍ତ ଯାହା ଏଠି ଡିସପ୍ଲେ କରାଯାଇ ନାହିଁ। ଆପଣ ଦେଖିବେ ଅଲିଭ ରିଡଲେ କଇଁଚକୁ ନେଇକି ମଧ୍ୟ ରାଜ୍ୟ ଗର୍ବ କରେ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇଁଛ ମଧ୍ୟ ଓଡ଼ିଶାକୁ ଆସିଥାନ୍ତି, ତାକୁ ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ଯେଉଁମାନେ ଏଠିକୁ ଆସିବେ, ଖାସ କରି ଓଡ଼ିଶା ବାହାରର ଯେଉଁ ବ୍ୟକ୍ତିବିଶେଷ, ସେମାନେ ଏଠି ଜାଣିବାକୁ ପାଇବେ ଯେ ଓଡ଼ିଶାରେ କ'ଣ କ'ଣ ଜିନିଷ ଅଛି। ଏବଂ ଇଏ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶା ପର୍ବ ଦ୍ୱାରା ଓଡ଼ିଶାର ଟୁରିଜିମକୁ ଗୋଟେ ବଡ଼ ଯଦି ଆପଣ କହିବେ ବୋଷ୍ଟ ମିଳିବ ଏ ଓଡ଼ିଶା ପର୍ବରୁ। ତା ଡାହାଣ ପଟରେ ଶିଳ୍ପୀ ଗୁରୁ ରହିଛନ୍ତି ସୁଦର୍ଶନଜୀ, ତାଙ୍କର ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ଆପଣ ଦେଖିବେ ସେ ନିଜେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କର ଯେଉଁ ଇଏ ଏରିଆଟି ରହିଛି, ଏ ଏରିଆରେ ତାଙ୍କର ଯେଉଁ ପଥର ଶିଳ୍ପୀ ରହିଛି ତାକୁ ମଧ୍ୟ ସେଠି ଡିସପ୍ଲେ କରିବେ। ଗତକାଲି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଆଜି ମଧ୍ୟ ପଚାରି ବୁଝିବୁ। ସାର୍, ସ୍ୱାଗତ କରିବି ଓଡ଼ିଶା ପର୍ବକୁ ଆପଣଙ୍କୁ। ଆପଣ ଅଲରେଡ଼ି ଡିସପ୍ଲେ କାର୍ଯ୍ୟରେ ଲାଗିଛନ୍ତି, କ'ଣ କ'ଣ ସାର୍ ଏଠି ପ୍ରଦର୍ଶନ କରିବେ?
ସାର୍, ଏଠି ତ ବିଭିନ୍ନ ପ୍ରକାର ଜିନିଷ ଅଛି। ସୁନ୍ଦର ଆପଣଙ୍କର କୋଣାର୍କ ଚକ ଲାଗିବ, ଯାହାକି ଅବିକଳ କୋଣାର୍କ ଚକ, ଭାଙ୍ଗି ଯାଇଥିବା କୋଣାର୍କରେ ଚକ, ତାର ପୁରା ଅବୟବଟା ପୁରା ଛୋଟ ଆକାରରେ କରିଛୁ। ଆଉ ଆପଣଙ୍କର ବୁଦ୍ଧ ବି ଲାଗିବ, ରାଧାକୃଷ୍ଣ ବି ଲାଗିବ, ଶିବ ପାର୍ବତୀ ଲାଗିବ, ସିଂହ ଲାଗିବ, ଶିବ ପରିବାର ଲାଗିବ, ଆପଣ ନାରାୟଣ ମୂର୍ତ୍ତି ଲାଗିବ, ଆଉ ଆପଣଙ୍କର ଶିବଙ୍କର ତାଣ୍ଡବ ନୃତ୍ୟ ଲାଗିବ। ଏମିତି ବହୁତ ପ୍ରକାର ଜିନିଷ ଅଛି। ଗଣେଶ ଅଛି, ଆପଣଙ୍କର ବହୁତ ପ୍ରକାର ଜିନିଷ ଏଠି ଅଛି ଆପଣଙ୍କର। ତେଣୁ ଏସବୁ ଜିନିଷ ବର୍ତ୍ତମାନ ଖୋଲା ହେଇକି ଲାଗିଯିବ, 3ଟା ସୁଦ୍ଧା ଏ କମ୍ପ୍ଲିଟ୍ ହେଇଯିବ।
3ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। କମଳାକାନ୍ତ, ଆପଣ ଶୁଣୁଥିଲେ ପଦ୍ମବିଭୂଷଣ ଯିଏ ରହିଛନ୍ତି ସୁଦର୍ଶନଜୀ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଧୀରେ ଧୀରେ ସବୁ ଷ୍ଟଲ୍ ଗୁଡ଼ିକ ଲାଗୁଛି। କମଳାକାନ୍ତ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସବୁ ଷ୍ଟଲ୍ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି। ଅଲରେଡ଼ି ଆପଣ ଦେଖିବେ କୋରାପୁଟ କଫିର ଯେଉଁ ଚାହିଦା ରହିଛି ତାକୁ ମଧ୍ୟ କେଉଁଠି ନା କେଉଁଠି ଆୟୋଜକମାନେ ଫିଲ୍ କରିଛନ୍ତି। କୋରାପୁଟ କଫି ପାଇଁ ସ୍ୱତନ୍ତ୍ର ଭାବରେ 4ଟି ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। କୋରାପୁଟ ଷ୍ଟଲ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ 4ଟି।
ଷ୍ଟଲ୍, ଇଏ ଚାରୋଟି ଷ୍ଟଲ୍ରେ କୋରାପୁଟ କଫି ପାଇଁ ସ୍ୱତନ୍ତ୍ର ଡିସପ୍ଲେ ମଧ୍ୟ କରାଯାଇଛି। ଯେଉଁ ଜ୍ଞାନ ମଣ୍ଡପ କଥା କହୁଛି, ଜ୍ଞାନ ମଣ୍ଡପ ଠିକ୍ ଆର ବ୍ୟାକ୍ ସାଇଡ଼୍ରେ ରହିଛି, ଯେଉଁଠି ମଧ୍ୟ ଅନେକ ଯଦି ଆପଣ କହିବେ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ମୋଟାମୋଟି କହିବାକୁ ଗଲେ ଓଡ଼ିଶା ପର୍ବ ସନ୍ଧ୍ୟାରେ ଇନାଗୁରେସନ୍ ହେବ ଅଫିସିଆଲି, କିନ୍ତୁ ବର୍ତ୍ତମାନଠୁ ଏଠି କାର୍ଯ୍ୟକ୍ରମ ବର୍ତ୍ତମାନ କମଳାକାନ୍ତ ଆରମ୍ଭ ହୋଇସାରିଛି।
ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆମେ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ এই ପର୍ବକୁ ନେଇ ଯେଉଁ ଉତ୍ସାହ ରହିଥିଲା ଆହୁରି ବଢ଼ିବାରେ ଲାଗିଛି ଏବଂ ଆଉ କିଛି ସମୟ ଭିତରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଯିବ ଏବଂ ରାତିକୁ ସମସ୍ତଙ୍କର ଅପେକ୍ଷା ରହିବ ଓଡ଼ିଶା ପର୍ବ 2026କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।